ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ପଞ୍ଚତନ୍ତ୍ରର କାହାଣୀ କିଛି ଆଗକୁ ଆସିଥିଲେ, ଯେଉଁଥିରେ ଆମେ କରଟକ ଦମନକଙ୍କ ପାଖରେ ପହଞ୍ଚିଲୁ, ଯେ ଦୁଇଟା ଥିଲେ ଶୃଗାଳ। କିନ୍ତୁ ଶୃଗାଳ ହେଲା ପରେ ବି ସେମାନେ ରାଜାଙ୍କ କ୍ଲୋଜ୍ ନଥିଲେ, କିଛି ତା'ର ରିଜନ୍ ଥିଲା। ତ ଏବେ ସେମାନଙ୍କ ଭିତରୁ ଜଣେ ଯିଏକି ବହୁତ ଚାଲାକ ଥିଲା, ଆଉ ଟିକେ ଜଣେ କମ୍, ମାନେ ଏତେ ମାନେ ଚାଲାକ ତ ନୁହଁ, ଗୋଟେ କନିଂ, ଯେମିତି ଗୋଟେ ଟାଇପ୍ର ଦୁଷ୍ଟ ପ୍ରକୃତିର, ତାଙ୍କ ଭିତରେ ଥିଲା ଆମର ଦମନକ, ଯିଏକି ହଜାର ହଜାର ପ୍ଲାନିଂ କରିକି ଚାହୁଁଥିଲା ରାଜାଙ୍କ ପାଖକୁ ହେବ। ତ ରାଜା ବର୍ତ୍ତମାନ ନଦୀ କୂଳରୁ ଫେରିକି ଟେନସନ୍ରେ ଥିଲେ ସେତେବେଳେ। ତ କାହିଁକି ଥିଲେ, କ'ଣ ପାଇଁ ଥିଲେ, ଏମିତି କାହିଁକି ହେଲା, ଏସବୁ ପ୍ରଶ୍ନ, ଏସବୁ କୋଶ୍ଚିନ୍ସ ତାର ଦମନକ ମାଇଣ୍ଡରେ ଖେଳିଲା। ଆଉ ସେ ଚେଷ୍ଟା କଲା ଏସବୁ କାରଣ ଜାଣିବା ପାଇଁ। ଜାଣିବା ପାଇଁ ହେଲେ ରାଜାଙ୍କ ପାଖକୁ ଯିବାକୁ ପଡ଼ିବ। ଯେତେବେଳେ ଦମନକ କରଟକକୁ କହିଲା, ଭାଇ ମୋତେ ରାଜାଙ୍କ କ୍ଲୋଜ୍ ହେବାର ଅଛି, କରଟକ ତାକୁ ମନା କଲା। କହିଲା, ନାହିଁ ଭାଇ, ଆମେ ଚୋର ଲୋକ, ଆମର କ'ଣ ସେସବୁ ଦରକାର, ଅହେତୁକ ହସ୍ତକ୍ଷେପ, ମାନେ ଯେଉଁ ଜିନିଷଟା ମାଇଣ୍ଡ your own business, ଆମେ ଆମ କାମ ଦେଖିବା, ଅଲଗା କାହିଁ କାହାର, ସେମାନେ ବଡ଼ ବଡ଼ିଆ ଲୋକ, ତାଙ୍କ ସହିତ କାହିଁ ଏତେ ମିଶିବା। ଏଇଆ ଯେତେବେଳେ କହିଲା, ଏମିତି ପରସ୍ପର ଭିତରେ ବହୁତ କିଛି କଥାବାର୍ତ୍ତା ହେଲା। ତ କରଟକ ଷ୍ଟାର୍ଟିଂରେ ତାକୁ ଯେତେବେଳେ ବୁଝିବା ପାଇଁ ଯାଇଥିଲା କି ନାହିଁ, ଏମିତି ଆମେ କରିବାନି, ତ ସେଇ ସମୟରେ କ'ଣ ସେ କହିଥିଲା ନା ଗୋଟେ କାହାଣୀ ଥିଲା କ'ଣ ନା ଗୋଟେ କୌଣସି ଗୋଟେ ଗାଁର ଜଣେ ରାଜା ଥିଲେ, ଗୋଟେ ରାଜ୍ୟର ରାଜା ଥିଲେ, ଗାଁର ତ ନୁହଁ। ସେ ବହୁତ ବଡ଼ ତୋଟାରେ, ଖୋଲା ତୋଟା ପଡ଼ିଥିଲା, ବଡ଼ ପଡ଼ିଆ ପଡ଼ିଥିଲା। ତ ସେ ଡିସାଇଡ଼୍ କଲେ ରାଜା କି ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ। ତ ସେଥିପାଇଁ କାରିଗରଙ୍କୁ ଡକାଡକି ପଡ଼ିଥିଲା। ତ ଯେହେତୁ ତୋଟାଟା ଗାଁଠୁ ବହୁତ ଦୂର, ଯେତେବେଳେ କାରିଗରମାନଙ୍କର ଖାଇବା ପିଇବା ଟାଇମ୍ ଆସେ, ଲଞ୍ଚ ଟାଇମ୍ ହୁଏ, ସେଇ ସମୟରେ କ'ଣ ହେଲା ନା ସେ ଜାଗାରେ ପୁରା ପୁରା ସାଇଲେନ୍ସ ଚାରିଆଡ଼େ ପଳେଇ ଆସେ, ପୁରା ନିରୋଳା ହେଇଯାଏ, କେହି ନଥାନ୍ତି। ତ ଦିନକର କଥା ଏମିତି, ସେମାନେ ତାଙ୍କର ଯାହା ରୁଟିନ୍ ଥାଏ, ଯେଉଁ ଅନୁସାରେ ମନ୍ଦିର ବନେଇବା ଚାଲିଥିଲା। ହଠାତ୍ ଗୋଟେ କ'ଣ ହେଲା ନା ଗୋଟେ କାଠ କଟା ଚାଲିଥିଲା, ବଡ଼ କାଠ ଗଣ୍ଡଟା ଏମିତି କଟା ଚାଲିଥିଲା। ତ କାଠ ଗଣ୍ଡ କାଟୁ କାଟୁ ଏତିକି ଏମିତି କଟା ହେଇକି ଏଇଭଳିଆ ଥିଲା, ଠିକ୍ ଅଛି, ଏଇ ଟାଇପ୍ର ଥିଲା। ତ ସେଇ ଟାଇମ୍ରେ ତାଙ୍କର 12ଟା ବା 1 ବାଜିଗଲା, ଖାଇବା ଟାଇମ୍ ହେଇଗଲା। ତ ସେମାନେ ଖାଇବା ପାଇଁ ଆସିଗଲେ। ତ ଏବେ ଯଦି କାଠ ଯେଉଁଟା କଟା ହେଇଛି ସେଇଟା କମ୍ପ୍ଲିଟଲି ଏତିକି ଥିଲା, ଏତିକି ହିଁ କଟା ହେଇଥିଲା। ତ ପାଖାପାଖି 30-40 ଭାଗ କଟା ହେଇଥିଲା। ତେଣୁ ଯଦି ତାକୁ ଏମିତି ଛାଡ଼ି ଦେଇକି ଆସିଥାନ୍ତେ, ସେଇଟା କ'ଣ ହେଇଥାନ୍ତା, ବନ୍ଦ ହେଇଯାଇଥାନ୍ତା, କଞ୍ଚା କାଠ। ସେଥିଯୋଗୁଁ ସେମାନେ କ'ଣ କଲେ ନା ତାକୁ ଏମିତି ଏମିତି ଖୋଲା ରଖିବା ପାଇଁ ଗୋଟେ ଦେଇଦେଲେ, ମଝିରେ ଗୋଟେ ଟାକା ଦେଇଦେଲେ, କିଳା ଦେଇଦେଲେ, ହେଲା, ଠିକ୍ ଅଛି, ଗୋଟେ ଧୀରା ଟାଇପ୍ର ଜିନିଷ ଦେଇଦେଲେ। ଆଉ ଦେଇଦେଇକି ସେ ଖାଇବା ପଳେଇଲେ ଗାଁ ଭିତରକୁ, ଯିଏ ଯୁଆଡ଼େ ଯିବାର ସେ ଖାଇବାକୁ ଗଲେ ଭାରି। ଖାଇବାକୁ ଗଲା ପରେ କ'ଣ ହେଲା ନା ସେଇ ଏରିଆରେ ଗଛପତ୍ର ତୋଟା ଏରିଆ, ତ ସେଠି କିଛି ମାଙ୍କଡ଼ ଥିଲେ। ମାଙ୍କଡ଼ ମାନେ ଆସିକି ସେଠି ଗୋଟେ ହରଦୁଙ୍ଗ ମଚାଇଲେ, ଗୋଟେ ମସ୍ତି କରିଲେ। ଆଉ ସେମାନଙ୍କ ଭିତରୁ ଗୋଟେ ବଗୁଲିଆ ମାଙ୍କଡ଼ଟେ ଥିଲା, ବହୁତ ଦୁଷ୍ଟ, ଯିଏକି କ'ଣ କଲା ନା ଦେଖିଲା କି କାଠ ଦୁଇଟା ମଝିରେ ଗୋଟେ କାଠ ପୁଣି ଏମିତି ତେରଛା କ'ଣ କରୁଛି। ତ ତା ମଧ୍ୟରେ ଗୋଟେ ଆଗ୍ରହ ଆସିଲା, ନାହିଁ ମୁଁ ତାଙ୍କମାନଙ୍କ କାମରେ ଟିକେ ହେଲ୍ପ କରିଦେବି, ହସ୍ତକ୍ଷେପ କରିଦେବି, ନ ଜାଣିକି ଆକ୍ଚୁଆଲି କାଠଟା କାଢ଼ିଦେବି, କ'ଣ ପାଇଁ ଛୋଟ କାଠଟା ଭିତରେ ବଡ଼ କାଠ ଭିତରେ ରହିବ, ଏଇଆ ଭାବିକି ତାକୁ ସେ କାଢ଼ିବା ପାଇଁ ଗଲା। ନିଜର ବହୁତ ବଳ ଲଗେଇଲା, କିନ୍ତୁ କାଢ଼ି ପାରିଲାନି। ଲାଷ୍ଟରେ ସେ ଦି ଗୋଡ଼ ପୁରା ଖୋଲିକି ବଳ ଲଗେଇକି ପୁରା ବସିଲା ସମୟରେ କ'ଣ ହେଲା ନା ଯେତେବେଳେ ବସିଥିଲା ସେତେବେଳେ ତାର ଦୁଇଟି ଅଣ୍ଡକୋଷ କେଉଁଠି ଥିଲା ନା ସେ କାଠ ଫାଳିଆ ମଝିରେ ପଡ଼ିଯାଇଥିଲା। ଆଉ ଯେତେବେଳେ ସେ କାଢ଼ିଦେଲା, ସେ କାଠ ଦୁଇଟା ଏମିତି ବନ୍ଦ ହେଇଗଲା, ଆଉ ସେଇ ଭିତରେ ତାର ସେଇ ଗଲା, ଆଉ ଛଟପଟ ହେଇକି ସେ ପୁରା ମରିଗଲା। ବହୁତ କମ୍ ସମୟରେ ଛଟପଟ ହେଇକି ମରିଗଲା। ଆଉ ବଞ୍ଚିଲା ବେଳେ ତାକୁ କେହି ନାହାନ୍ତି ସେଇଠି। ତ ଏଇ ଷ୍ଟୋରିରୁ କ'ଣ ଶିଖିଲେ ନା ଯଦି ଆମେ ଅଲଗା କାହା କାମରେ ମୁଣ୍ଡ ଖେଳେଇବା, ଆମ ଜୀବନ ବି ଚାଲିଯାଇପାରେ, ଯେମିତି ସେ ମାଙ୍କଡ଼ର ଗଲା। ସେଥିଯୋଗୁଁ କରଟକ ଦମନକୁ ବୁଝାଉଥିଲା କି ସେମାନେ ତ ବଡ଼ ବଡ଼ିଆ ଲୋକ, ଆମେ ତାଙ୍କର ପୁରାପୁରି ଆକାଶ ପାତାଳ ଫରକ, ତେଣୁ କାହିଁ ଆମେ ତାଙ୍କ କଥାରେ ମୁଣ୍ଡ ପୁରା। କିନ୍ତୁ ଦମନକ ମଧ୍ୟ ବୁଝିଲାନି, ସେ ବି ତାକୁ କେତେ ଗୁଡ଼ିଏ ଭୁଲ ଟୋଲ ନୀତି ଶିକ୍ଷା ଦେଲା, ବହୁତ କିଛି ଗୁଡ଼ିଏ ଆଡ଼ୁ ସାଡ଼ୁ କହିଲା, କିନ୍ତୁ ତାଙ୍କ ଭିତରେ ଏମିତି କଥା ଚାଲିଥିଲା, ସେମାନେ ଯାଇନଥିଲେ ଏପର୍ଯ୍ୟନ୍ତ। ଦେନ୍ ଲାଷ୍ଟରେ ଫାଇନାଲ୍ ହେଲା କି ଆମର ଦମନ ଗୋଟେ ବଢ଼ିଆ ପଏଣ୍ଟ ଏଠି କହିଲା କି ଯଦି ନିଜର କୂଳର ମାନ ଇଜ୍ଜତ ରଖିବାର ଅଛି, ତାହେଲେ ଏଇ ଜନ୍ମରେ ହିଁ ଆମକୁ କିଛି ନା କିଛି କରିବାର ଅଛି କୂଳର ମାନ ଇଜ୍ଜତ ରଖିବା ପାଇଁ ହେଲେ। କାହିଁକିନା ବାପା ଆମର ମନ୍ତ୍ରୀ, ଆମେମାନେ ଗୋଟେ ସାଧାରଣ ଚୋରର ବହୁତ ତଳ, ମାନେ ଆମେ ବହୁତ ତଳେ ଅଛେ, ମାନେ ଆମକୁ କେହି ପଚାରୁନାହାନ୍ତି ଆମର କ'ଣ ହେଲା ନହେଲା, କ'ଣ କଲୁ ନାହିଁ। ସେଥିପାଇଁ ଦମନକ ଡିସାଇଡ଼୍ କଲା, ଆଉ କରଟକ ମଧ୍ୟ ଶେଷରେ ରାଜି ହେଲା। ବିଚରା କ'ଣ କରିବ, ସେ ତ ଏତେ ସ୍ମାର୍ଟ ନୁହଁ। ତେଣୁ ଏମାନଙ୍କର ଫାଇନାଲ୍ ହେଲା କି ନାହିଁ, ଆଉ ମୁଁ ରାଜାଙ୍କ ପାଖକୁ ଯିବି। ଦମନକ ଫାଇନାଲ୍ କଲା। ତ କେମିତି ରାଜାଙ୍କ ପାଖକୁ ଯିବୁ, କ'ଣ କହିବୁ, କ'ଣ କରିବୁ, ଆଉ ତାକୁ ନେଇ ଗୋଟେ ବଢ଼ିଆ କଥାଟେ ଅଛି ଏଠି, ଦେଖ ମୁଁ କହିଦେଉଛି। ଯେତେବେଳେ ରାଜାଙ୍କ ପାଖକୁ ତାଙ୍କୁ ଯିବାକୁ ହେଲା, ମାନେ ଏଠି ତାକୁ ପଚାରିଲା କିଏ, କରଟକ, ଭାଇ ତୁମେ ରାଜାଙ୍କ ପାଖକୁ ତ ଯିବ, ବଟ୍ କହିବ କ'ଣ, କେମିତି କ'ଣ କରିକି ତାଙ୍କୁ ମ୍ୟାନେଜ୍ କରିବ, କ'ଣ ହେବ, କ'ଣ କଲେ ରାଜା ତୁମ ପ୍ରତି ପ୍ରସନ୍ନ ହେବେ। ତ ଏଠି ସେ କହୁଛି ରାଜାଙ୍କୁ କିଛି କିଛି ପ୍ରକାର ସେବକ ଅଛନ୍ତି, ସେବକମାନଙ୍କର କ୍ୱାଲିଟି କେଉଁ ଟାଇପ୍ର କ୍ୱାଲିଟି ଗୋଟେ ସେବକର ରହିଲେ ଜଣେ ରାଜାଙ୍କୁ ଇମ୍ପ୍ରେସ୍ କରିପାରିବ, ପ୍ରଶଂସା କରିବ। ସେ କହିଲା, ଇଚ୍ଛି ସ୍ୱାମୀ ଦୀର୍ଘ ଜୀବନ, ଯେ ସ୍ୱାମୀର ଦୀର୍ଘ ଜୀବନ ଇଚ୍ଛା କରେ, ମୋ ସ୍ୱାମୀ ବହୁତ ମାନେ ମୋ ରାଜା, ମୋ ମାନେ ମୁଁ ଯାହାର ସେବା କରୁଛି ସେ ଲମ୍ବା ଦିନ ବଞ୍ଚନ୍ତୁ। କର୍ମ କରଇ ବିଚକ୍ଷଣ, ଆଉ ଯେ ରାଜାଙ୍କ ପାଇଁ ସବୁବେଳେ ସ୍ମାର୍ଟଲି କାମ କରେ, ବିଚକ୍ଷଣ, ପ୍ରତିଟି କାମ ରାଜା କରିବା ପୂର୍ବରୁ ସେ କରିଦେଇ ପାରୁଥିବ, ସେଇ ଟାଇପ୍ର। ଆଦେଶ ପାଳନେ ତତ୍ପର ହୁଏ ସେ ପ୍ରିୟ ରାଜାଙ୍କର। ଯିଏ ଆଦେଶ ପାଳନରେ ରାଜାଙ୍କର ପ୍ରତିଟି ଅର୍ଡ଼ର ବହୁତ ସ୍ପିଡ଼ରେ, ଏମିତି ନାହିଁ ଖାଲି ମାନିଦେଲା 10-15 ଦିନ ପରେ କାମ କଲା, ନା, ସାଙ୍ଗେ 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 ଏବେ କହିଲା କ୍ଷଣି ସାଙ୍ଗେ ସାଙ୍ଗେ, ଯିଏ ବହୁତ ଓବିଡ଼ିଏଣ୍ଟ, ବହୁତ ସ୍ପିଡ଼ରେ କାମ କରେ। ରାଜାଙ୍କ ଅନ୍ତପୁରୀ ନାରୀ କଳତ୍ର କିମ୍ବା କର୍ମଚାରୀ। ରାଜାଙ୍କର ଅନ୍ତପୁରୀରେ ଥିବା ନାରୀମାନେ, ଯେଉଁମାନେ ସେବିକା ଥାଆନ୍ତି ସେମାନେ କିମ୍ବା କୌଣସି କର୍ମଚାରୀ ଥାଆନ୍ତୁ, ସେମାନଙ୍କଠୁ ରହେ ଦୂର, ସେମାନଙ୍କଠୁ ରହେ ଦୂର, ହୁଏ ସେ ପ୍ରିୟ ରାଜାଙ୍କର। ଆଉ ସେମାନଙ୍କଠୁ ସେ ନାରୀ ଚିନ୍ତା, ସେଇ ଅଲଗା ଲୋକମାନଙ୍କର କାମଧନ୍ଦା ଚିନ୍ତା ଯିଏ ଛାଡ଼ିକି ଯିଏ ନିଜ କାମରେ ମନ ଦେଇକି ଦେଇପାରେ, ସେ ରାଜାଙ୍କର ଫେଭରେଟ୍ ହେଇପାରେ, ରାଜାଙ୍କର ପ୍ରିୟ ହେଇପାରେ, ରାଜାଙ୍କୁ ଇମ୍ପ୍ରେସ୍ କରିପାରେ ବୋଲି ଏଠି ଆମର କିଏ କହିଛି? ଆମର ଦମନକ ଭାଇ କହିଛନ୍ତି। ତାପରେ ଆଉ କ'ଣ, ଆଉ କିଛି କିଛି କ୍ୱାଲିଟିଜ୍ ଅଛି ଦେଖନ୍ତୁ। ରାଜାଙ୍କ ସମକକ୍ଷ ବୋଲି କେବେ ନଥାଏ ହେତୁ କରି। ଯିଏ ସେ ରାଜାଙ୍କ ସହିତ ମିଶୁଛି ତ ମୁଁ ରାଜାଙ୍କ ଭଳିଆ, ରାଜାଙ୍କର ସମକକ୍ଷ ଉପରେ ଇକ୍ୱାଲ୍, ଏଇଭଳିଆ ସେ ଭାବେନି। ଲଙ୍ଘେ ନାହିଁ ଲକ୍ଷ୍ମଣ ଗରାମ। ରାଜାଙ୍କର ଯେଉଁ ଯାକେ ରାଜା ତାଙ୍କୁ ଲିମିଟ୍ ଦେଇଛନ୍ତି ଯେ ଏତିକି ଯାଏଁ ତୁ ମୋ କ୍ଲୋଜ୍ ହେଇପାରିବୁ, ଏମିତି ନାହିଁ ଯେ ତୁ ମୋ ସେବକ ତେଣୁ ତୁ ମୋତେ ମୋ ଜୋତା ପିନ୍ଧିଦେବୁ, ମୋ ମୁକୁଟ ପିନ୍ଧିଦେବୁ, ମୋ ସିଂହାସନରେ ବସି ପଡ଼ିବୁ, ଏମିତି ନାହିଁ। ଯେଉଁ ରାଜା ତାକୁ ଯେଉଁ ପର୍ଯ୍ୟନ୍ତ ଲିମିଟ୍ ଦେଇଛନ୍ତି ସେଇ ଲିମିଟ୍ ଯାକେ, ଯେଉଁ ଲିମିଟ୍ କ୍ରସ୍ କରେନି, ଆଜିକା ଡେଟ୍ରେ ଆମେ କହିପାରିବା ଯେ ଲିମିଟ୍ କ୍ରସ୍ କରେନି, ଠିକ୍ ଅଛି, ସିଏ ରାଜାଙ୍କର ପ୍ରିୟ ହେଇପାରେ। ଆଉ ଲାଷ୍ଟରେ ଦୁଇ ତିନିଟା କଣ୍ଡିସନ୍ ଅଛି। ଦ୍ୟୁତ କ୍ରୀଡ଼ାରୁ ରହେ ଦୂର, ମଦକୁ ଭାବେ ହଳାହଳ, ପରସ୍ତ୍ରୀ ନୁହେଁ ପ୍ରିୟ ଯାର, ହୁଏ ସେ ପ୍ରିୟ ରାଜାଙ୍କର। ଯିଏ ଦ୍ୟୁତ କ୍ରୀଡ଼ାରୁ ମାନେ ଯେଉଁ ଜୁଆ ଖେଳ ଯେଉଁଟାକୁ ଆମେ କହୁଛେ ଗ୍ୟାମ୍ବଲିଂ, ସେଇଠୁ ଦୂରରେ ରୁହେ। ଯିଏ ମଦକୁ ହଳାହଳ ମାନେ ମଦକୁ ଭାବେ, ମଦଠୁ ବି ଦୂରେଇ ରୁହେ, ଠିକ୍ ଅଛି, ପର ସ୍ତ୍ରୀ ଉପରେ ଯାହାର ଆଖି ନଥାଏ, ସିଏ ହିଁ ଗୋଟେ ମାନେ ପୁରାପୁରି ପ୍ରିୟ ସେବକ ରାଜାଙ୍କର ନେଇପାରିବ। ଏମିତି କହିକି ଆମର କ'ଣ ଦମନକ ଭାଇ ଆଗକୁ ଆଗକୁ ଏମିତି ଚାଲିଲେ। ତ ତାପରେ ପୁଣି କରଟକ ତାକୁ ଗୋଟେ କୋଶ୍ଚିନ୍ କରୁଛି, ଭାଇ ତମେ ତ ରାଜାଙ୍କ ପାଖକୁ କହିଲ ଏତେ ବଡ଼ ବଡ଼ କଥା ଯିବ ଭାରି, ଯେତେବେଳେ ରାଜା ତମକୁ କିଛି କୋଶ୍ଚିନ୍ ପଚାରେ ତାର ଆନ୍ସର୍ କ'ଣ ଦେବ? ତମ ପାଖରେ ତ ତାର ଆନ୍ସର୍ ନଥିବ। କ'ଣ ନା ସେ ଅଲଗା ଲୋକ, ତାଙ୍କ ସହିତ ଯାହା ବି ଘଟୁଛି ସବୁ ଅଲଗା, ଆଉ ତମେ ଅଲଗା ଲୋକ, ତମ ସହିତ ଯାହା ଘଟୁଛି ତମ ପୁରା ଅଲଗା। ତେଣୁ ଗୋଟେ ଅଲଗା ଲୋକ ଆଉ ଗୋଟେ ଫିଲ୍ଡକୁ ଯେତେବେଳେ ଏଣ୍ଟର ହେବ ତ ତାର ପ୍ରଶ୍ନ ଉତ୍ତର ଦେଇପାରିବନି। ରାଜା ତମକୁ ଯଦି କିଛି ପ୍ରଶ୍ନ ପଚାରିଦେଲେ ତମେ ନ କହିପାରିଲ ତ ଯାହା ପରିଣତ କ'ଣ, ରାଜା ଟିକେ କ'ଣ ସିଂହ, ସେ ବହୁତ ଦୁର୍ଦ୍ଦାନ୍ତ, ଆଉ ତାଙ୍କୁ ଏଇଟା ହେବାକୁ ପଡ଼େ, କ'ଣ କରିବ? ତ ସେତେବେଳେ ଆମର ଇଏ କହିଲେ କିଏ, ଦମନକ ହେଠୁ ଉତ୍ତର ଦେଲା, ଯାହା ମୁଣ୍ଡକୁ ସେତେବେଳେ ଆସିବ, ଯେଉଁ ଭଳିଆ ପ୍ରଶ୍ନକୁ ସେଇଭଳିଆ ଉତ୍ତର। ଏମିତି କହିକି ଗୋଟେ କଥାଟେ କହିଲା, ଠିକ୍ ସମୟରେ ଠିକ୍ କଥା କହିବାର କଳା ସେ ତା ବାପାଙ୍କଠୁ ଶିଖିଛି ବୋଲି କହିଲା। ଆଉ କହିଲା ବାପା ପିଲାବେଳେ ତାକୁ ଗୋଟେ ଶିକ୍ଷା ଦେଇଛନ୍ତି, ଅସମୟ ବି ବୃହସ୍ପତି କହିଲେ ନିନ୍ଦା ପାଇଥାନ୍ତି। ଅସମୟରେ ବୃହସ୍ପତିଙ୍କୁ ତୁମେ ଯଦି ବି କିଛି କୁହ ସେ ବି ନିନ୍ଦା ପାଇଥାନ୍ତି। ତେଣୁ ଯଦି ମୁଁ ଅସମୟରେ ରାଜାଙ୍କୁ କିଛି ଓଲଟା ପୁଲଟା କହିଲି ତାହେଲେ ତାଙ୍କୁ ଖରାପ ହେବ। ମୁଁ ତ ସମୟ କାଳ ପାତ୍ର ସବୁ ଦେଖିକି ରାଜାଙ୍କୁ କହିବି, ତେଣୁ ପ୍ରୋବ୍ଲେମ୍ କାହିଁକି? ଏମିତି କହିକି ଆମର କ'ଣ ଦମନକ ବାବୁ ଆଗେଇବେ ହେଲା। କିନ୍ତୁ କରଟକ କହିଲା ତାହେଲେ ତଥାପି ବାବା ସାବଧାନ ହେବ, ରାଜା ଲୋକ ସେ ଛୋଟିଆ ମୋଟିଆ ଜନ୍ତୁ ନୁହେଁ, ତାଙ୍କ ଚାରିପଟେ ବହୁତ ଲୋକ ଥିବେ ଯେଉଁମାନେ ତୁମକୁ ଗୋଟେ ଗୋଟେ ଚୁଟକିରେ ବି ସଫା କରିଦେବେ, ଠିକ୍ ଅଛି। ଦମନକ କହିଲା, ଯେଉଁ ସରି କରଟକ ଦମନକକୁ କହିଲା। ଆଉ ସେ ରାଜାଙ୍କର କିଛି ଗୁଣ ବି ବ୍ୟାଖ୍ୟା କଲା। କହିଲା ରାଜାଙ୍କୁ କ'ଣ କୁହାଯାଏ ନା ସାପ ବୋଲି ବି କୁହାଯାଏ। କାହିଁକି ସାପ ବୋଲି କୁହାଯାଏ ନା ସାପ ଦେହରେ ଯେମିତି କାତି ଥାଏ, ରାଜାଙ୍କ ଦେହରେ ସାଞ୍ଜୁ ଥାଏ, ଠିକ୍ ଅଛି। ସାପକୁ ବି ଭୋଗୀ କୁହାଯାଏ, ରାଜାଙ୍କୁ ବି ଭୋଗୀ କୁହାଯାଏ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ରାଜାଙ୍କୁ ମଧ୍ୟ ପର୍ବତ ସାଙ୍ଗରେ ସମାନ କରନ୍ତି। କାହିଁକି ଦେଖନ୍ତୁ, ପର୍ବତ ଉପରେ ଚଢ଼ିବା ଯେମିତି କଷ୍ଟ, ରାଜାଙ୍କ ପାଖକୁ ବି ଯିବା ସେମିତି କଷ୍ଟ। ପର୍ବତରେ ସାପ, ବାଘ, ଭାଲୁ ସବୁ ପ୍ରକାର ଜୀବଜନ୍ତୁ ପର୍ବତକୁ ଘେରି ରହିଥାନ୍ତି କି ନାହିଁ? ଠିକ୍ ତ ସେଇଭଳିଆ ରାଜାଙ୍କୁ ମଧ୍ୟ ତାଙ୍କର ପାଖରେ ମଧ୍ୟ ସେମାନେ ସବୁ ତାକୁ ଘେରି ରହିଥାନ୍ତି, ଆଉ ସେମାନେ ମଧ୍ୟ ବହୁତ ଖଳ ଦୃଷ୍ଟିର। ତେଣୁ ଏମିତି କିଛି ରାଜାଙ୍କର ଏକ୍ଜାମ୍ପଲ୍ସ ଦେଲା, ଠିକ୍ ଅଛି। ତ ଆଗକୁ ଯଦି ଆମେ ଯିବା, ତାପରେ ସେ ଶେଷରେ କ'ଣ କରିଛି ନା ବହୁତ କିଛି ଚେଷ୍ଟା ପରେ ସେ କରଟକକୁ ଦମନକ କରଟକକୁ ବୁଝେଇଦେଲା। କାହିଁକିନା ତା ଭାଇ ସେ ଯଦି ସିଏ ଟିକେ ଅବୁଝା ରହିବ ତ ତାକୁ ଭଲ ବି ଲାଗିବନି, ଆଣ୍ଡ ତା ପ୍ଲାନିଂ କମ୍ପ୍ଲିଟ୍ ହେଲା ବୋଲି ସେ ଭାବେନି। ତେଣୁ ତା ଭାଇକୁ ସେ ଶେଷରେ ବୁଝେଇଲା। ବୁଝେଇକି ରାଜାଙ୍କ ଯିବା ପାଇଁ ରାଜାଙ୍କ ପାଖକୁ ପ୍ଲାନିଂ ପୁରା ରେଡ଼ି। ବର୍ତ୍ତମାନ ସେ ତାର ବୋରିଆ ବିସ୍ତର ବାନ୍ଧିକି ରାଜାଙ୍କ ପାଖକୁ ବାହାରିବେ। ତ ରାଜାଙ୍କ ପାଖକୁ ଗଲା ପରେ କ'ଣ ତାଙ୍କ ସହିତ କଥାବାର୍ତ୍ତା ହେବ, ସେ ରାଜାଙ୍କୁ କ'ଣ କହିବ, କ'ଣ ହେବ, ଏସବୁ ଜାଣିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଏଇ ଭିଡ଼ିଓରେ ଆମେ କ'ଣ ମୋରାଲ ଶିଖିଲେ, ମୁଁ ଆପଣଙ୍କୁ ଗୋଟିଏ ମୋରାଲ କହୁଛି। ନେକ୍ସଟ ଥର ତିନିଟା ମୋରାଲ କହିଥିଲି, ତ ଆପଣଙ୍କୁ ମୁଁ ଗୋଟିଏ ମୋରାଲ କହୁଛି। ଆଉ ତାପରେ ଆପଣ ଏଇ ଭିଡ଼ିଓରୁ କ'ଣ ଶିଖିଲେ ସେଇ ମୋରାଲଟା ଆପଣ ଆପଣଙ୍କ ଅନୁସାରେ କମେଣ୍ଟସରେ ଜଣାଇବେ। ତ ଏଇଠି ମୋରାଲ ଗୋଟେ ମୁଁ ଶିଖିଲି, ଯଦି ଆମକୁ କାହାର କ୍ଲୋଜ୍ ହେବାର ଅଛି, ଆମର ମାଇଣ୍ଡ ସେଟ୍ କିଛି ବି ଥାଉ, ମାନେ ଆମେ ଭଲ ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଯାଉ କି ଖରାପ ଉଦ୍ଦେଶ୍ୟରେ ଯାଉ, କିନ୍ତୁ ସବୁବେଳେ ଗୋଟେ କମନ୍ ଜିନିଷ କାମ କରେ, ସେଇଟା ହେଉଛି ଜିନିଷ ଟ୍ରଷ୍ଟ। ଏବେ ରାବଣ ଯେମିତି ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସେ କିଛି ବି କରିଦେଲା, ଗୋଟେ ଭକ୍ତ ଯାହା କରିବା କଥା କଲା, କିନ୍ତୁ ତା ମାଇଣ୍ଡରେ କ'ଣ ଥିଲା ଯେ ସେ ମହାଦେବଙ୍କୁ କ୍ଲୋଜ୍ ହେଇକି, ସେ ଦେବାଦିଦେବ ମହାଦେବ, ସେ ସବୁଠୁ ସୁପ୍ରିମ ଗଡ଼୍, ତେଣୁ ତାଙ୍କ କ୍ଲୋଜ୍ ହେଲେ ତାଙ୍କୁ ପାୱାର ମିଳିବ ବୋଲି ସେ ସେଇ ଉଦ୍ଦେଶ୍ୟ ଗୋଟେ ତାର କିଛି ଅଲଗା ଥିଲା। ବଟ୍ ତାର ଯେଉଁ ଭକ୍ତିଟା ସେଇଟା ଗୋଟେ ସାଧାରଣ ଋଷି ଟାଇପ୍ର ଥିଲା, ମାନେ ଗୋଟେ ଶୁଦ୍ଧ ମାଇଣ୍ଡ ସେଟ୍ରେ ସେ ଯାଇଥିଲା ଭଗବାନଙ୍କୁ। ତାପରେ ତାର ଇଚ୍ଛା ସେ ଦେଲା, ସେଇଟା ଅଲଗା କଥା, ରାକ୍ଷସ ପ୍ରବୃତ୍ତି। ତେଣୁ ଏଥିରେ ଏଇଠି ଗୋଟେ ଜିନିଷ ବି ସେମିତି ପ୍ରୁଭ୍ ହେଉଛି କି ଯଦି ଆମର ଗୋଟେ କାମ କରିବା ପଛରେ ପୁରାପୁରି ଉଦ୍ଦେଶ୍ୟ କିଛି ଗୋଟେ ଥାଏ ଆଣ୍ଡ ଯିବାର ଲକ୍ଷ୍ୟ ଗୋଟେ ଥାଏ, ଲକ୍ଷ୍ୟ ଉଦ୍ଦେଶ୍ୟଠୁ ଟିକେ ବେଶୀ ପାୱାରଫୁଲ୍ ରୁହେ। ତ ସେଇ ଜିନିଷଟା ବେଶୀ କାମ ଦିଏ ଲକ୍ଷ୍ୟ। ଯଦି ଆମେ ଗୋଟେ ଜିନିଷ କରୁଛେ, ଆମର ଲକ୍ଷ୍ୟ ଅଛି ଯେ ନାହିଁ ଏଇ ଜିନିଷଟା କଲେ ମୁଁ ଏଇଠି ପହଞ୍ଚିବି, ତ ସେଇଟା ସେ ଯେଉଁ ଲକ୍ଷ୍ୟଟା ଯଦି ଠିକ୍ ଆମର ଅଛି, ତାହେଲେ ଆମେ ସେଠିକି ପହଞ୍ଚି ଯାଉ। ହଁ, ତାପରେ ଉଦ୍ଦେଶ୍ୟ ସେଇଠି କାମ କରେ। ଯେତେବେଳେ ସେ ଜାଗାରେ ପହଞ୍ଚି ଯାଉ ଯେଉଁଠି ଆମର ଟାର୍ଗେଟ୍ ଥାଏ, ପହଞ୍ଚିଲା ପରେ ସେଠି ଉଦ୍ଦେଶ୍ୟ ସେଠୁ ଆକ୍ଟିଭେଟ୍ ହୁଏ। ଉଦ୍ଦେଶ୍ୟ କେମିତି କ'ଣ କାମ ଦିଏ ନା, ଯଦି ଆମ ଉଦ୍ଦେଶ୍ୟ, ଆମ ଯେଉଁ ନିୟତଟା ଥାଏ, ସେଇଟା ଯଦି ଭଲ ଥିବ, ତାହେଲେ ସେଇଠୁ ଆମେ ଆହୁରି ଆଗକୁ ବଢ଼ିବା। ଯଦି ଖରାପ ଥିବ, ଆମେ ବହୁତ ତଳକୁ ଡିଗ୍ରେଡ଼ ହେଇଯାଉ, ଜଲ୍ଦି ଜଲ୍ଦି ଖସି ଯିବା ସେଇ ଜାଗାକୁ। ଯଦି ଟଙ୍କା ଅର୍ଥ କ୍ଷେତ୍ର ରହୁଛି, ବହୁତ ଅର୍ଥ କମେଇବା। ଯଦି ସମ୍ମାନ କ୍ଷେତ୍ର ଆସିବ, ସମ୍ମାନ ବହୁତ କମେଇବା, କିନ୍ତୁ ସେଇଟା ଲଙ୍ଗ୍ ଟର୍ମ ରହିବନି। କିନ୍ତୁ ଆମକୁ ତ ଦରକାର ଲଙ୍ଗ୍ ଟର୍ମ, ଯେପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ସେଇ ଫିଲ୍ଡରେ ସେ ପର୍ଯ୍ୟନ୍ତ ରହିପାରିବା। ଏଇ ଜିନିଷଟା ଏଇଠୁ ଆମେ ଶିଖିଲେ। ତେଣୁ ଦମନକର ଯେଉଁ ଲକ୍ଷ୍ୟଟା ଥିଲା ସେଇଟା ଠିକ୍ ଥିଲା, ତେଣୁ ସେ ପହଞ୍ଚି ବି ଯାଇପାରେ, କିନ୍ତୁ ତାର ଉଦ୍ଦେଶ୍ୟ ଠିକ୍ ନାହିଁ। ତା ଉଦ୍ଦେଶ୍ୟ କିଛି ଅଲଗା, ତା ଉଦ୍ଦେଶ୍ୟ ସବୁବେଳେ କୂଟ ପ୍ରକୃତିର, ଆଉ କୂଟ ପ୍ରକୃତିର ଲୋକମାନେ ବେଶୀ ଦିନ ତିଷ୍ଠନ୍ତିନି। ତେଣୁ ତା ସହିତ ବି କିଛି ଖରାପ ହେଇପାରେ, ସେଇଟା ଆଗକୁ ଆଗକୁ ଜାଣିବା। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।